ଯୋଉମାନେ ଯାଇଛନ୍ତି, ମୁଁ ଯାଇନି, ମୁଁ ଯାଇନି।
ଆମେ ଯାଇନୁ, ଆମେ ସେ ଭିତରେ ବସିଲୁ, ଆମେ ଆସିନୁ।
ନାଇଁ, ମୁଁ ଆସିନି। ମିଷ୍ଟର ବ୍ୟକ୍ତି ଇଏ କଣ?
ମୁଖ୍ୟମନ୍ତ୍ରୀ ବିଧାନସଭା ଯିବେନି, ହେଲିକପ୍ଟର ଉଡ଼ିକି ଆସି ସ୍ମାର୍ଟ କାର୍ଡ ବାଣ୍ଟିବେ। ମମିତା ପ୍ରସଙ୍ଗରେ ଖୋଲିବେନି।
ଏ ଭାଇ, ଆରେ କ୍ୟାମେରା ପକାଉନି।
ମମିତାକୁ ନ୍ୟାୟ ମିଳିଲାନି। କଟକର ଐତିହାସିକ ସମ୍ପୂର୍ଣ୍ଣ ସହରକୁ ଆସି
बोलो भारत माता की जय, भारत माता की जय, भारत माता की हाय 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 हाय। ସମ୍ପୃକ୍ତ ଦୋଷୀ ମନ୍ତ୍ରୀ ହାୟ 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 ହାୟ। ମମିତାକୁ ନ୍ୟାୟ ମିଳିବା ଆମର ଦାବି, ମମିତାକୁ ନ୍ୟାୟ ମିଳିବା ଆମର ଦାବି, ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ, କଟକ ସହର ଜବାବ ଦବ, କଟକ ଜନତା ଜବାବ ଦବ, କଟକ ଜନତା କଟକ ଜନତା ସାଥିରେ ବିଜେପି ଅଛି, କଟକ ଜନତା ନ୍ୟାୟ ମାଗେ, ମମିତା ପାଇଁ ନ୍ୟାୟ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜାରି ରହିବ, ଜାରି ରହିବ। ଜବାବ ଦବ, ଜବାବ ଦବ। ଜବାବ ଦବ, ଜବାବ ଦବ। ଅଛୁ, ସାଥିରେ ଅଛୁ। ବିଜେପି ଅଛି, ବିଜେପି ଅଛି। ନ୍ୟାୟ ମାଗେ, ନ୍ୟାୟ ମାଗେ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ କଟକର ଐତିହାସିକ ସମ୍ପୂର୍ଣ୍ଣ ସହର ରୋପୱେ ନଗରକୁ ଆସିଥିଲେ। କିନ୍ତୁ ଯୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାନେ ଯୋଉଠି ଆପଣଙ୍କର ଆମ ମୁଖ୍ୟମନ୍ତ୍ରୀ ବିଧାନସଭା ଯାଇପାରିଲେନି, କିନ୍ତୁ ଭୁବନେଶ୍ୱରରୁ ନବୀନ ନିବାସରୁ ବିଧାନସଭା ଯାଇପାରିଲେନି, କିନ୍ତୁ ଭୁବନେଶ୍ୱରରୁ କଟକକୁ ହେଲିକପ୍ଟର ମାଧ୍ୟମରେ ଆସିଲେ। ମୁଖ୍ୟମନ୍ତ୍ରୀ ମୁହଁରେ ପାଟିରେ ତୁଣ୍ଡି ବାନ୍ଧିକି ବନ୍ଦ କରିଛନ୍ତି। ମମିତା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇକି ରଖିଲେ। ଯେଉଁ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ଆମର ଭଉଣୀ ମମିତା ପାଇଁ ନ୍ୟାୟ ମାଗିଥିଲା ଏବଂ ମମିତା ପାଇଁକି ଥରଟିଏ ମୁଖ୍ୟମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧିକି ରଖିଲେ, ମୁହଁ ଖୋଲିଲେ ନାହିଁ। ବର୍ତ୍ତମାନ 21,000 ଶିଶୁ ନିଖୋଜ ଅଛନ୍ତି ଓଡ଼ିଶାରେ। ମହିଳା ଏନସିଆରବି ରିପୋର୍ଟକୁ ଯଦି ଦେଖାଯାଏ, ମହିଳା ହିଂସାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛି। ଆପଣ ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସେ କ୍ରାଇମ୍ ମନ୍ତ୍ରୀ, ତାଙ୍କୁ ବି ଘଣ୍ଟ ଘୋଡ଼େଇକି ରଖିଲେ। ମାହାଙ୍ଗାର ଡବଲ ମର୍ଡର ଘଟଣା କଥା କୁହନ୍ତୁ, ସୌମ୍ୟ ରଞ୍ଜନ କଥା କୁହନ୍ତୁ ବା ସମବାୟ ଦୁର୍ନୀତି କଥା ରଣେନ୍ଦ୍ର ପ୍ରତାପଙ୍କ କଥା କୁହନ୍ତୁ, ସବୁ ଦାଗୀ ମନ୍ତ୍ରୀଙ୍କୁ ସାଥିରେ ନେଇକି ଚାଲିଲେ, କାହା ଉପରେ ଆକ୍ସନ ନେଲେ ନାହିଁ। ଏବଂ ଖାସ କରିକି ଯେଉଁ କଥାକୁ ନେଇ ଓଡ଼ିଶା ସାରା ଚର୍ଚ୍ଚା ଚାଲିଥିଲା, ଯେଉଁ ଭଉଣୀ ପୀଡ଼ିତା ଭଉଣୀ ମମିତାର ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଲମ୍ବା ଲଢ଼େଇ ଜାରି ରଖିଥିଲା, ଆମେ ଗୋଟିଏ ଡିମାଣ୍ଡ କରିଥିଲୁ, ସିବିଆଇ ତଦନ୍ତ କରାଯାଉ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏ କଥାରେ ମୁଖ୍ୟମନ୍ତ୍ରୀ ଥରଟିଏ ବିବୃତ୍ତି ଦେଲେନି, ବିଧାନସଭା ଗଲେନି। କିନ୍ତୁ ଏଠିକାର କ'ଣ ପାଇଁ କି କାହାକୁ ଡରି ମୁଖ୍ୟମନ୍ତ୍ରୀ ଏତିକି ମାତ୍ର ଏତିକି କିଲୋମିଟର ରାସ୍ତାକୁ ହେଲିକପ୍ଟର ମାଧ୍ୟମରେ ଆସୁଛନ୍ତି ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ? ଧିକ୍। ଏକୁ ନେଇ କଟକ ନଗର ଯେଉଁ ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଆଜି ଆମେ ଗଙ୍ଗା ଜଳ ଛିଞ୍ଚନ କଲୁ।
ଏଭଳି ଘଟଣା ଓଡ଼ିଶାରେ ଘଟୁଛି ଯେଉଁଟା କେବେ ସାରା ଭାରତବର୍ଷରେ ବି ବୋଧେ ହେଉନି। ଗୋଟାଏ ପରେ ଗୋଟେ ମହିଳାମାନଙ୍କୁ ଉପରେ ଅତ୍ୟାଚାର, ପୁଣି ହତ୍ୟା କରି ମାରିବା, କାଟିବା, ପୋଡ଼ିବା ଏମିତି ଲଗାତାର କଲେଣି। ଜନତାକୁ ତାଚ୍ଛଲ୍ୟ କରି ସେହି ମନ୍ତ୍ରୀମାନଙ୍କୁ ପୁଣି ଗାଦିରେ ବସେଇକି ସାଙ୍ଗରେ ଧରିକି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ୟାଠାରୁ ବଡ଼ ଉପହାସ କଟକ ପାଇଁ କ'ଣ ହେଇପାରେ? କଟକ ହେଉଛି ପୂର୍ବତନ ରାଜଧାନୀ, ଗୋଟେ ଶ୍ରେଷ୍ଠ ସହର, ସାଂସ୍କୃତିକ ସହର, ଭାଇଚାରାର ସହର। ସାରା ଭାରତବର୍ଷର କ୍ଷୁଦ୍ର ରୂପ କଟକରେ ଦେଖିବାକୁ ମିଳେ। ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି, ସବୁ ମତ, ସବୁ ପନ୍ଥ, ସବୁ ସାଧୁ ସନ୍ଥ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ସବୁ ଏକାଠି ଏଠି। ଏଠି କଟକକୁ ଉପହାସ କଲା ଭଳିଆ ତୁମେ ସ୍ମାର୍ଟ କାର୍ଡ଼ ଆଣି ଏଠି ବାଣ୍ଟୁଛ, 76,000 କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ସାମିଆନା କରି ବାନ୍ଧୁଛ, ପୁଣି ସେଇ ଦାଗୀ ମନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ବୁଲୁଛ, ଯିଏ ଡବଲ ମର୍ଡ଼ର ଘଟଣାରେ ଗୋଟାଏ ପରେ ଗୋଟେ ମର୍ଡ଼ର କରିକିରି ଉପହାସ କରୁଛନ୍ତି। କ'ଣ କହିବେ? ଜନତା ତାଚ୍ଛଲ୍ୟ କରୁଛି, ବିରୋଧୀ ଦଳ ତୁମେ କ'ଣ କରୁଛ? ତେଣୁ ବିରୋଧୀ ଦଳ ହିସାବରେ ଆମେ ଆମର ନୈତିକ କର୍ତ୍ତବ୍ୟ କରୁଛୁ ଗଣତାନ୍ତ୍ରିକ ଉପାୟରେ ଗଙ୍ଗା ଜଳ ଛିଞ୍ଚି ଆମେ ଏ ସ୍ଥାନକୁ ପବିତ୍ର କରିବାକୁ ଚେଷ୍ଟା କରିଛୁ ମାତ୍ର।